ଦୈନନ୍ଦିନ ଜୀବନରେ ମହୁ ପରି ଏକ ଅମୂଲ୍ୟ ଔଷଧ କେତେ ଯେ ଦରକାର ସେକଥା ସମସ୍ତଙ୍କୁ ଜଣା। ଏବେ ବିଭିନ୍ନ କମ୍ପାନୀର ମହୁ ବଜାରରେ ମିଳୁଛି। ବଜାରର ମହୁ କେତେ ଖାଣ୍ଟି ତାହା ଜାଣିବା କଷ୍ଟକର। ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକ ହେବାରୁ ବଜାରର ମହୁ ଆମେ ବ୍ୟବହାର କରିବାକୁ ବାଧ୍ୟ ହେଉଛୁ। ଆଖି ସାମ୍ନାରେ ସଂଗୃହୀତ ଖାଣ୍ଟି ମହୁର ଚାହିଦା ସମାଜରେ ଯଥେଷ୍ଟ ରହିଛି। ବିଭିନ୍ନ ପ୍ରକାରର ମହୁ ଚାଷ କରି ଅଳ୍ପ ପରିଶ୍ରମ ଏବଂ ଅଳ୍ପ ଖର୍ଚ୍ଚରେ ଜଣେ ଚାଷୀ ନିଜେ ଆତ୍ମନିର୍ଭରଶୀଳ ହୋଇ ନିଜ ଅଞ୍ଚଳରେ କିପରି ଆଦର୍ଶ ପାଲଟିଛନ୍ତି, ଆସନ୍ତୁ ଦେଖିବା ଆମ କେନ୍ଦୁଝର ପ୍ରତିନିଧି ହେମନ୍ତ କାରୁଆଙ୍କ ସ୍ୱତନ୍ତ୍ର ରିପୋର୍ଟ।
ମୋ ନାମ ମହେଶ୍ୱର ମହାନ୍ତ, କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକ ଠାକୁରପଡ଼ା ଗ୍ରାମ ପଞ୍ଚାୟତ କପ୍ତିପଦା ଗ୍ରାମ, ହାମଲେଟ୍ ରାମାସାହି।
ସାର୍, ଏଇ ଯେଉଁ ଆମର ପାରମ୍ପରିକ ଧାନ ଚାଷକୁ ଛାଡ଼ି ଆପଣ ହଠାତ୍ କି ମହୁ ଚାଷ ଆରମ୍ଭ କରିଛନ୍ତି, ଏସବୁ ପ୍ରେରଣା କୋଉଠୁ ପାଇଲେ ଆଉ କ'ଣ ସବୁ ଏସବୁ ତାଲିମ କ'ଣ ସବୁ ନେଇଛନ୍ତି?
ହଁ, ପ୍ରେରଣା ପାରମ୍ପରିକ ଧାନ ଚାଷ ଛାଡ଼ିକି ମହୁ ଚାଷ, ଧାନ ଚାଷ ତ ଚାଲିଛି, କିନ୍ତୁ ମହୁ ଚାଷ ତା ସହିତ ମଲ୍ଟିପର୍ପଜ୍ ଫାର୍ମିଂ ନିହାତି ଦରକାର। ଆପଣଙ୍କର ଧାନରୁ ପରାଗଟା ଆଣିକି ମହୁ ସେ ବଂଶବୃଦ୍ଧି କରିପାରିବେ। ତେଣୁ ୟାକୁ ଆମେ କେମିତି ମାନେ ଗୋଟେରୁ ପାଞ୍ଚଟା ଲାଭ ନେଇପାରିବା, ସେଥିପାଇଁ ଏ ଚାଷ ଆମେ ଆରମ୍ଭ କଲୁ। ଏବଂ ପ୍ରେରଣା ଗାୟତ୍ରୀ ପରିବାର ତରଫରୁ ଆମେ ପାଇଥିଲୁ। ଏବଂ ଗାୟତ୍ରୀ ପରିବାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଦିଆହେଇଥିଲା ସ୍କିମ୍। ସିଏ ଆମକୁ ଡେରାଡୁନର ହାତିଆରରେ ଆଉଟ୍ ଅଫ୍ ଷ୍ଟେଟ୍ 7 ଦିନ ରହିକି ଆମେ ଟ୍ରେନିଂ ନେଇକି ମହୁ ଚାଷ ବାବଦରେ ଆମେ ଫେରିଥିଲୁ।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆପଣ କେତେ ବକ୍ସ ଆଣିଛନ୍ତି ଆଉ ତାକୁ ଅମଳ କେମିତି କରନ୍ତି? ତଥାପି ଗୋଟେ ବକ୍ସରେ କେତେ ଅମଳ ହୁଏ?
ପ୍ରଥମ ପର୍ଯ୍ୟାୟରେ ଆମେ 110 ବକ୍ସ ଆଣିଥିଲୁ। ତ ୟାର ଅମଳ ଗୋଟେ ବକ୍ସରେ ବର୍ଷକୁ କ୍ୱିଣ୍ଟାଲ 30 କିଲୋ ହେଇପାରିବ, କିନ୍ତୁ ଆପଣଙ୍କର ମହୁ ଅମଳ ପାଇଁ ଫୁଲ ଦରକାର। ତେଣୁ ଆପଣଙ୍କର ସେଇ ଅନୁସାରେ ମାଇଗ୍ରେସନ୍ ଦରକାର। ଆପଣଙ୍କର ଯେଉଁ ଏରିଆରେ ଫୁଲ ହେବ, ସେ ଯଦି ମାଇଗ୍ରେସନ୍ କରିବେ ତାହେଲେ ଗୋଟେ ବକ୍ସରେ ଆପଣଙ୍କର କ୍ୱିଣ୍ଟାଲ 30 କିଲୋ ଅମଳ ହେଇପାରିବ।
ବର୍ତ୍ତମାନ କେଉଁ ପ୍ରଜାତିର ମହୁମାଛି ରହିଛନ୍ତି?
ବର୍ତ୍ତମାନ ଇଟାଲିଆନ ମଲିଫେରା ଆପଣଙ୍କର କମର୍ସିଆଲ ମହୁମାଛି, ଯାହାକି ଆପଣଙ୍କର 4-5ଟା ଉତ୍ପାଦନ ଏଥିରୁ ବାହାରୁଛି। ପ୍ରଥମ ହେଲା ମହୁ, ତାପରେ ଆପଣଙ୍କର ପରାଗ, ରୟାଲ ଜେଲି, ପର୍ପଲିସ୍, ମମ୍ ଏବଂ ଭେନମ୍।
କିନ୍ତୁ ଦେଖିବା ସାର୍, କେତେ ଟଙ୍କା ଖର୍ଚ୍ଚ ହେଉଛି ପାଖାପାଖି ଆପଣଙ୍କୁ ଆଉ ଏଥିରେ କେତେ ଲାଭ କେତେ କ'ଣ କେମିତି ପାଉଛନ୍ତି?
ଏଥିରେ ତ ଆପଣଙ୍କର ଖର୍ଚ୍ଚ ବହୁତ କମ୍। ପ୍ରଥମେ ମହୁ ବାକ୍ସ କିଣିବେ ଏବଂ ତାକୁ ଜଗା ରଖା କରିବା ପାଇଁ ବି ସେମିତି କିଛି ବହୁତ ଓଜନିଆ ଜିନିଷ ନୁହଁ, ଏବଂ ଗୋଟେ ଛୋଟ ପିଲା କିମ୍ବା ଗୃହିଣୀ ଜଣେ ବି ଏଥିରେ କେୟାର ନେଇପାରିବ। ଏବଂ 8-10 ଦିନ ଭିତରେ ତାଙ୍କୁ ବାକ୍ସ ଟିକେ ସଫାସୁତୁରା ଭିତର ଖୋଲିକି ସଫା କରିବା ପାଇଁ ପଡ଼ିବ। ଆଉ ଏବଂ କ'ଣ ରୋଗ ପୋକ କିମ୍ବା କ'ଣ ଶତ୍ରୁ ଲାଗୁଛନ୍ତି ତାଙ୍କୁ ଟିକେ ଦେଖାଶୁଣା କରିବା ପାଇଁ ପଡ଼ିବ ଉପରେ।
ହୁଁ ହୁଁ।
କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍, ଏରିଆରେ ଟିକେ କମ୍ ରହୁଛି ଫୁଲ ଇଏ, ତେଣୁ
ସେ ବିରୁଡ଼ି ଯେମିତି କାମୁଡ଼ିଲେ ଏମିତି ବିନ୍ଧାବିନ୍ଧି କରେ, ଇଏ ବି ସେମିତି ବିନ୍ଧାବିନ୍ଧି କରେ?
ବହୁତ ବହୁତ ତାଠୁ ବହୁତ ଭୟଙ୍କର ବିନ୍ଧିବ।
ବାପରେ!
ଛୋଟ ଛୋଟ ଯେଉଁ ଲାଗିଛି ଗୁଣ୍ଡ ଗୁଡ଼ା ହଳଦିଆ ହଳଦିଆ, ସେଗୁଡ଼ା ପରାଗ।
ଓହୋ। ହୁଁ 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 ହୁଁ
ସେଗୁଡ଼ା ତାଙ୍କ ସେ ଯେଉଁ ପିଲାମାନେ ଅଛନ୍ତି ଛୋଟ ଛୋଟ, ଏକ ପରେ ଯେଉଁ ପିପା ଅବସ୍ଥା ଆସିଛି, ସେଇ ତାଙ୍କୁ ଖାଇବା ପାଇଁ ଦିଅନ୍ତି।
ହୁଁ ହୁଁ।
ମୋ ନାଁ ମାଳତୀ ମହାନ୍ତ, ମୋ ସ୍ୱାମୀଙ୍କ ନାଁ ମହେଶ୍ୱର ମହାନ୍ତ।
ଆପଣ ପରିବାର ଯେତେବେଳେ ଏସବୁ ଚାଷ ଆରମ୍ଭ କଲା, ସେତେବେଳେ ଆପଣ ଧାନ ଚାଷ ଆପଣ କରୁଥିଲେ, କିନ୍ତୁ ହଠାତ୍ କି ଆପଣ ଗୋଟେ ଏଇ ମହୁ ଚାଷକୁ ଆପଣେଇ ନେଇଛନ୍ତି, ତ ଆପଣଙ୍କୁ ଭୟ ଲାଗୁନଥିଲା କି କାଳେ କ'ଣ କ୍ଷତି ହେଇଯିବ, କ'ଣ ହେଇଯିବ?
ନୂଆ କରି ଚାଷ ଆରମ୍ଭ କଲୁ ତ ସେଥିପାଇଁ ଟିକେ ଭୟ ଲାଗୁଥିଲା। ତଥାପି ମାନେ ଏଇ ଯେଉଁ ଗାୟତ୍ରୀ ପରିବାରରୁ ଆମକୁ ଯେଉଁ ପ୍ରୋତ୍ସାହନ ଦେଇଥିଲେ, ସେଥିପାଇଁ ଆମକୁ ମାନେ କରିବା ପାଇଁ ଇଚ୍ଛା କଲୁ ଆଉ କରିକିରି ବି ଆମେ ବହୁତ ଲାଭ ବି ପାଇଛୁ। ମାନେ ଧାନ ଚାଷରେ ମାନେ ପରିଶ୍ରମ ଯେତିକି କରୁଛୁ ସେ ଅନୁସାରେ ପାଉନୁ, କିନ୍ତୁ ମହୁ ଚାଷ କରିକି ଆମେ ଧାନ ଚାଷ ଅପେକ୍ଷା ବହୁତ ଲାଭ ପାଉଛୁ।
କେତେ ଖୁସି ଅଛନ୍ତି ଏଇ ଚାଷ କଲା ପରେ?
ମୋତେ ବହୁତ ଖୁସି ଲାଗୁଛି।
ମୁଁ ବିଜେନ୍ଦ୍ର ନାୟକ, ଠାକୁରଟା ଜିପି ସରପଞ୍ଚ।
ସାର୍, ଆପଣଙ୍କ ପଞ୍ଚାୟତରେ ଏପରି ଏକ ମହୁ ଚାଷ, ଉନ୍ନତ ଧରଣର ଚାଷ କରାଯାଉଛି, ତ ୟାକୁ ନେଇକି ଆପଣ କ'ଣ କହିବେ?
ସାର୍, ଏ ଗୋଟେ ଉନ୍ନତ ଧରଣର ଯାହା ହଉ, ଆମର ମହେଶ୍ୱର ମହାନ୍ତ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି। ଆମେ ବଣ ଜଙ୍ଗଲରୁ ଯାହାଟା ପାଉନଥିଲୁ ସେ ନିଜେ କରିକି ଆମକୁ ଯୋଗାଉଛନ୍ତି। ଇଏ ହେଉଛି ଆମର ଗୋଟେ ଯାହା ହଉ ସେ ଜଳ ଆମକୁ ବହୁତ ଭଲ ମହୁ ଦେଉଛନ୍ତି। ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଯଦି ଏଇ ମହୁ ଚାଷ ପାଇଁ ଯେଉଁମାନେ କରୁଛନ୍ତି ଆମର, ସେମାନେ ଯଦି କରନ୍ତେ, ପ୍ରୋତ୍ସାହନ ଦିଅନ୍ତେ, ଆହୁରି ମହୁ ଚାଷ ହେଇପାରିବ। ଆମେ ଆଗରୁ ମଧ୍ୟ କରିଥିଲୁ 1994 ମସିହା ଘର ଘରିକା ଆମର ଥିଲା ଏ ଯେଉଁ ଆମର ଇଏ ମହୁ ଚାଷ, କିନ୍ତୁ ଏଇଟା ଏବେ କମିଯାଇଛି। ନିଜେ କେହି ମହୁଟିଏ ପାଉନୁ, ମାର୍କେଟରେ ଡୁପ୍ଲିକେଟ୍ ମହୁ ମିଳୁଛି। କିନ୍ତୁ ଏ ଯେଉଁ ଆସିଛି ଆମର ମହେଶ୍ୱର ମହାନ୍ତ ଯେଉଁ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ପ୍ରୋତ୍ସାହନ ଯଦି ମିଳିଗଲା ଆହୁରି ଆଗକୁ ବଢ଼ିବୁ ଆମେ।